ଆଜ୍ଞା ନମସ୍କାର, ମୁଇଁ ସୁମନ୍ତ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଲା କଳାକାରମାନଙ୍କର ସାଙ୍ଗେ ଭେଟଘାଟ। ତ ଆଜି ଆମର ଗହଣରେ ଆମେ ଏନ୍ତା ଗୋଟେ କଳାକାରକେ ପେଇଛୁଁ ଯିଏକି ବଡ଼ ବଡ଼ଖା ମାନ୍ୟତା ଲୋକଟେ, ଆଉ ମୁଇଁ ତାଙ୍କର ପରିଚୟ ନି ଦିଏ କି ତାଙ୍କର ପରିଚୟ ବି ଦେବାକେ ନି ପଡ଼େ। ତ ଆସୁନ୍ ତାଙ୍କର ମୁଖ ତାଙ୍କର ପରିଚୟ ଶୁଣମା ଆଉ ତାଙ୍କୁ ଜାନ୍ମା ଆଉ ତାଙ୍କର ସାଙ୍ଗେ ସୁଖ ଦୁଃଖ ବିପଦ ହେମା। ତ ଆସୁନ୍ ଭେଟ ପଡ଼ମା ସେ ଆଜ୍ଞାଙ୍କର ସାଙ୍ଗେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେଁ ଯାହାର ନାଁ ହେଲା କି କଳାକାର ମାନ ସାଙ୍ଗେ ଭେଟ ଘାଟ। ତ ଆପଣଙ୍କର ପରିଚୟ ତ କାହାକେ ଦେବାକେ ନାଇଁ ପଡ଼େ, ଫେର୍ ବି ଆମର ଗୋଟେ ମାନ୍ୟତା ହିସାବରେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍।
ଠିକ ଅଛି। ସମସ୍ତ ମୋର ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ମୁଇଁ ହଉଛେ ଦହିତାର ଷନ୍ତୋସ ମେହେର। ଆର୍ ପପୁଲାର ଯେନ୍ଟା ହଉଛେ ସେଟା ବାବା ହରିହର ବୋଲି ଡାକସନ୍। ମେହେର କାଷ୍ଟେ ଜନ୍ମ। ଆମେ ଗୋଟେ କଲା କରବାଟା ଦୀର୍ଘ 15 ବରଷ ପାଖେ ହେଇଯାଇଥିବାନ। ଆମର ଗୋଟେ ଭାଗବତିଆ ମେହେର ବୋଲିକିରି ଆମର ମହାରାଷ୍ଟ୍ର ବାହାରିଲି, ଆଉ ସେମାନେ ମୋତେ ପହିଲା ଝାରବନ୍ଧକେ ଡାକଲେ, ମୋର୍ ଗାଡ଼ି ସହିତ ପ୍ରସେସନ୍ କଲୁ। ଆଉ ସେମାନେ ଦେଖିଥିଲେ ଲକ୍ଷ୍ମୀ ପୂଜା ବୋଲି ରାଜା ରୋଲ୍ କରୁଥିଲି, ଅନେକଟା ରୋଲ୍ ମାନେ କରୁଥିଲୁ। ସେନୁ ତାଙ୍କର ଆଗ୍ରହ ହେଲା, ତମେ ଆସ ଆମର ପାର୍ଟିକେ, ଆମର ସାଙ୍ଗେ ଯୋଗ କରୁ, ଗୋଟେ ପାର୍ଟିଟେ ଆର୍ ଟିକେ ମଜବୁତ ହେବା, ଗଠନ କର୍ମା। ତାପରେ ତାଙ୍କର ସାଙ୍ଗେ ମିଶିକିରି ଅନେକଟା ଗାଁ ଗଲୁ, କାହିଁ ଟଙ୍କ ପାଣି ସୁଖା ଆମର ବହୁତ ଜାଗା ଅଭିନୟ କଲୁ।
ବହୁତ ଜାଗାରେ ଅଭିନୟ କରିଛନ୍। ଆଉ କେନ୍ କେନ୍ ମଞ୍ଚ କେ ଯାଇଛନ୍, କେନ୍ କେନ୍ ପ୍ରୋଗ୍ରାମ କେ ଯାଇଛନ୍?
ହେଟା ଆମେ ହଁ, ଧନୁଯାତ୍ରା କଲେ କେସି ରୋଲ୍ କରେ ବା ଉଗ୍ରେସନ ରୋଲ୍ କରସି।
ଧନୁଯାତ୍ରା କି ମୁରାସୁର ଦରବାର? ହୁଁ ହୁଁ ହଁ, ଆଉ କେନ୍ କେନ୍ ଯାତ୍ରା କେନ୍ କେନ୍ ରୋଲ କରସନ୍ ଟିକେ ଜଣାଉନ୍ ଟିକେ ଆମ ଦର୍ଶକକୁ।
ଆମ ତାଲପାଲି ବି ଯାଇଥିଲୁ, କାହିଁ ଆମ ତାମାନେ କଳାହାଣ୍ଡି ଜିଲ୍ଲା ଅଞ୍ଚଳରେ ବିଭିନ୍ନ ଅଞ୍ଚଳ ଯାଇଛୁ।
ବିଭିନ୍ନ ଅଞ୍ଚଳକେ ଯାଇକରି ଅଭିନୟ କରୁଛନ୍।
ବରପଦର ବରଗାଁ ବୋଲିକିରି ଗୋଟେ ଗାଁଟେ ଅଛି, ସେନ ରାମାୟଣ କରିଥିଲୁ।
ହୁଁ ହୁଁ ତ ଆପଣ କେନ୍ କେନ୍ ଅଭିନୟ କରସନ୍?
ମୁଇଁ ବିଭୀଷଣ ବି କରସି, ଆରୁ ଆମର୍ ଯେନ୍ଟା କଂସ ଦରବାର ଯେନ୍ଟା କରସୁଁ, ସେନ କଂସ ଦରବାରରେ ମତେ ଉଗ୍ରେସନ ରୋଲ୍ ବି କରେ, ଆର୍ କେସି ରୋଲ୍ ବି କରେ।
ହଁ ହଁ ହଁ
ତାପରେ ଆମର ଏ ଜରାସନ, ଦ୍ରୁମିଲା ଏନ୍ତା ରୋଲ୍ ମାନେ କରେ।
ହୁଁ ସବୁ ରୋଲରେ ଆପଣ ପାରଙ୍ଗମ।
ହଁ, ଆରୁ ରାମାୟଣ ଯଦି କର୍ମା ଦଶରଥ ରାଜା ରୋଲ୍ କରେ।
ଦଶରଥ ରାଜା ବି ଆପଣ ତାମାନେ କାହାଣୀ ଭିତରେ ବି କରୁଛନ୍ ଆରୁ ସିଆଡ଼େ ଦୁର୍ଦାନ୍ତ ବି କରୁଛନ୍।
ହଁ, ଆରୁ ବିଭୀଷଣ ରୋଲ୍ କରେ। ହଁ ହଁ ହଁ, ଦୁଇ ଆଡ଼େ ରୋଲ୍ କରେ।
ତ ଇଆଡ଼େ ପେଚାତିକି ବି ରହୁଛନ୍, ସିଆଡ଼େ ଦୁର୍ଦାନ୍ତ ବି ରହୁଛନ୍।
ହଁ ହଁ ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଳାକୁ ଶହେ ସଲାମ।
ତାପରେ
ସବୁ ଜ୍ଞାନ ଆପଣଙ୍କର ଦିଆ ଅଛି, ଇଆଡ଼େ ଭଜନ ବି କରୁଛନ୍।
ଆଜ୍ଞା।
ତ ଆମେ ଆପଣଙ୍କ ଟୁଣରୁ ଗୋଟେ ଭଲ ଡାୟଲଗଟେ ଶୁଣିବା ଚାହୁଁଛୁ, ଯେନ୍ଟା ବି ଆପଣଙ୍କର ଇଚ୍ଛା ଅଛି, କଂସର କହୁନ୍, ଦଶରଥ ରାଜାର କହୁନ୍, ବିଭୀଷଣ, ଯେନ୍ଟା ବି ଯେନ୍ ବି ଅଭିନୟ ଆପଣଙ୍କୁ ଭଲ ଲାଗ୍ସି, ସେ ଗୋଟେ ଅଭିନୟ ତ ସବୁ ଭଲ ଲାଗୁଥିବା, ବାକି କେନ୍ ଗୋଟେ ସଂଳାପଟେ କହୁନ୍ ଯେନ୍ଟାକି ଆମର ଦର୍ଶକ ଶୁଣ।
ସବୁ ଭଲ ଲାଗ୍ସି। ହଁ, ଚିନ୍ତା କରନ୍ତୁ ନାହିଁ, ଭୁଜ ବଂଶ କଂସ, ସଖା କଂସ ଅଛି ତବ ସଙ୍ଗେ ଏହି କେଶୀ ବୀର। ନାହିଁ ଚିନ୍ତା, ନାହିଁ ଭୟ, ଏହି କେଶୀ ବୀରଙ୍କୁ ଜାଣିଛନ୍ତି ଆପଣ, ଯାର ନାମ ଶୁଣିଲେ ଗୋସିଂହ ବାଣାସୁର, ଆପଣଙ୍କ ଶ୍ୱଶୁର ଜରାସଣ୍ଢ, ତାଙ୍କୁ ବାନ୍ଧି ଆଣିଥିଲା ଏହି କେଶୀ ବୀର। ଜାଣିଛି ମୁଁ ଲୋକ ବିଦ୍ୟା, ବିଦ୍ୟା ବଳରେ ତିନି ପୁର ନିମିଷକେ ଭୁଲିପାରେ ମହାରାଜ। କେବଳ ଆପଣଙ୍କର ଆଜ୍ଞାକୁ ଅପେକ୍ଷା କରିଛି ଏହି କେଶୀ ବୀର। ଏଇଟା ହଉଛି ଆମର କଂସ ଦରବାର।
ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ଆମର କଂସ ମହାରାଜ ବାହାରିବେ, ଅନୁତାପ କରୁଥିବେ,
ଆଉ ଗୋଟେ ଡାୟଲଗ କହିବି।
ଚିନ୍ତା କରୁଥିବେ, ସେ ଟାଇମ୍କେ ଏଇ ଡାୟଲଗ ଦେବା କଥା, ବୁଝିଲେ?
ହଁ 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 ହଁ, ଠିକ। ତ ବହୁତ ବଢ଼ିଆ ଲାଗଲା ଡାୟଲଗ ଶୁଣିକରି।
ଆର୍ ଯଧର ବି ରାମାୟଣ କର୍ମା, ଆମର ରାବଣ ବାହାରିଥିବେ, ଆମେ ବିଭୀଷଣ ରୋଲ କର୍ମା, ତାହାକେ ଆପାତି କର୍ମା।
ଆଜ୍ଞା ଆଜ୍ଞା।
ହେ ଜ୍ୟେଷ୍ଠ ପିତା, ଅନୁରୋଧ ରକ୍ଷା କର ଏହି ବିଭୀଷଣେ, ଧରୁଛି ତବ ଚରଣ, ଫେରାଇ ଦିଅନ୍ତୁ ମାତା ଜାନକୀଙ୍କୁ। ଯେଉଁ ଦିନ ଠାରୁ ସୀତା ସତୀଙ୍କୁ ଏହି ଶୁକ ସାରଣଙ୍କର ମନ୍ତ୍ରଣା କୁମନ୍ତ୍ରଣାରେ ଘେନି ଆସିଲେ ପଞ୍ଚବଟୀ ବନୁ, ସେହି ଦିନ ଏହି ଲଙ୍କା କଟକ ସବୁ ଅଶୁଭ ଲକ୍ଷଣ ଦେଖାଯାଉଛି। ଗାଈମାନେ ଦୁଗ୍ଧ ଦେଉନାହିଁ, ଐରାବତ ହସ୍ତୀମାନଙ୍କ ନୟନରୁ ଅଶ୍ରୁ ଜଳ ବହୁଅଛି ଭାଇ। ଏତିକି ଗୃଧ ପକ୍ଷୀମାନେ ଘରେ ଘରେ ବସା କରୁଛନ୍ତି। ଅନୁରୋଧ ରକ୍ଷା କରି ଏହି ବିଭୀଷଣ ଫିରାଇ ଦିଅନ୍ତୁ ସୀତା ସତୀଙ୍କୁ, ରକ୍ଷା କର ଏ ସୁବର୍ଣ୍ଣପୁର ଲଙ୍କା। ଏଇଟା ତ।
ବହୁତ ବଢ଼ିଆ। ଆପଣ ପହଲା ଯେତେବେଳେ ଡାୟଲଗଟେ କହିଲେ, ଆମର ଛାତି ଥରିଗଲା, ପୁରା ଭୟଭୀତ କରିଦେଲେ ହସିରେ ଆରୁ ଆପଣଙ୍କର ବୀରତ୍ୱ ଦେଖିକରି। କିନ୍ତୁ ଇହାଦେ ଯେନ୍ ଡାୟଲଗଟା ମାରିଲେ, ପୁରା ଅଡ଼ିଏନ୍ସକେ କନ୍ଦେଇ ଦେବେ, ଆମକୁ ବି ଶୁନିକରି ମୁଗ୍ଧ ଲାଗିଗଲା। ତ ବହୁତ ବହୁତ ଧନ୍ୟବାଦ। ଆପଣ ବୀରତ୍ୱ ବି ଦେଖେଇ ପାରୁଛନ୍, ଆପଣ ରୋଦନରେ ବି ଡାୟଲଗ କହିପାରୁଛନ୍।
ହଁ, ଆରୁ ଭଜନ କୀର୍ତ୍ତନ ବି ଯାଉଛୁ।
ହଁ ହଁ।
ଅନେକଟା ଗାଁ ମାନକେ ଭଜନ କରି ବି ଯାଏସି।
ହଁ ହଁ ହଁ
ସେନୁ ପିଲାମାନକେ ଶିଖେ ସୁଖା କରି ଯାଏସି।
ହଁ ହଁ ହଁ, ଭଜନ ପ୍ରୋଗ୍ରାମ ବି କରୁଛନ୍।
ହଁ, ଭଜନ ପ୍ରୋଗ୍ରାମ ବି ଚାଲସି।
ହଁ, ତ ଆମର ଦର୍ଶକମାନକେ କହେମା ଆଜ୍ଞା, ଭଜନ ପ୍ରୋଗ୍ରାମ ମାନେ ବି ଯାଏସନ୍, ତ ନିଶ୍ଚୟ ଯୋଗାଯୋଗ କରିବେ। ତଲେ ଆମେ ତାଙ୍କର ଫୋନ୍ ନମ୍ବର ବି ଦେଇଦେମୁ, ଆରୁ ଯୋଗାଯୋଗ କରିବେ, ନିଶ୍ଚୟ ଆଜ୍ଞା ପହଞ୍ଚିବେ।
ଆଜ୍ଞା।
ନିଶ୍ଚୟ ଭଜନ କୀର୍ତ୍ତନରେ ବି ତାଙ୍କର ଇଣ୍ଟରେଷ୍ଟ ଅଛେ, ଆଉ ସେ ବହୁତ ଜାଗା ଯାଉଛନ୍। ତ ଆପଣ ଯେନ୍ ଅଭିନୟ କରୁଛନ୍, ଆପଣଙ୍କର ଘରର ବି ସପୋର୍ଟ ଅଛି?
ହଁ, ଛୁଆ ପିଲାଠାରୁ ସମସ୍ତେ।
ସମସ୍ତଙ୍କର।
ସେ ତାଙ୍କର ଗାଁ ବୋଲି ଆମ ପଡ଼ା ପାଟକର ଲୋକମାନେ ବି, ଝିଅ ବେଟି ମାନେ ବା ଲୋକମାନେ ଭଲ ହଉଛି।
ହଁ, ହେଟା ତ। ହଁ। ଆଉ କଳାକାର ହେତ୍କି ହେ ଘରର ସପୋର୍ଟ।
ହଁ, ଆମକୁ ହେଟା କମାନି ଆମର ନାଁଟା ଆମର ବଡ଼େ।
ହଁ, ଘରର ସପୋର୍ଟ, ଘରର ସପୋର୍ଟ, ଲୋକଙ୍କର ପ୍ରଶଂସା, ଆଉ ମେନ୍ କଥା ଘର ପରିବାରର ହିଁ ସପୋର୍ଟ ଥିବା କଥା।
ହଁ ହଁ। ହଁ, ସମସ୍ତେ ସପୋର୍ଟ କରୁଛନ୍। ଗଲେ ବି 8 ଦିନ 4 ଦିନ 9 ଦିନିଆ ପ୍ରୋଗ୍ରାମ ଥିଲେ ବି ଆମେ ଯାଉଛୁ।
ତ ହଁ ହଁ
ଅନେକଟା ପାର୍ଟି ସାଙ୍ଗେ ବି ମୁଇଁ 2-2 ମାସ ତକ ବି ନି ଆସେ ଦିନେ ହଏ।
ହଁ ହଁ। ଆଉ ଗୋଟେ କଥା, ଦୀର୍ଘ 2 ବରଷ ପାଖାପାଖି ହେଇଗଲାନ, ଆମର ମଞ୍ଚ ତ ଖାଲି ପଡ଼ିଛେ।
ଆଜ୍ଞା। ହଁ।
କେନ୍ସି ଜାଗାରେ ନା ସାଉଣ୍ଡ ବାଜୁଛି ନା ଲାଇଟ୍ କିଛି ନାଇଁ, ଟୋଟାଲ କଳାକାର ହିଁ ତାମାନେ କଳା ପ୍ରଦର୍ଶନ କରି ନି ପାରବାର୍, ଘରେ ରହିଯାଉଛେ।
ଆଜ୍ଞା।
ତ ଏଇ ଟାଇମ୍ କି ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ହେଟା ତ କଲାକାର ଜୀବନରେ କଲା ଯିଏ ଯେନ୍ଟା ଖାଇବା ପିଇବା ଲାଗି ଚାହେଁସି, ମଦ କେ ମତୁଆଲ ଦରକାର।
ସେଟା ତ ଭାଇ।
ଆର୍ ଆମକୁ ବି କଲା ବାବଦରେ ଗୋଟେ ନିଶା ଏ।
ହଁ
ଇଥି ଆମେ କୁଟୁମ ପୁଷମା ବୋଲିକରି ନାଇଁ, ଇଥି କଲା କେନ୍ତା କରି ଉନ୍ନତ ହେବା, ଆମର ନାମଟେ ରହେବା ବୋଲିକରି ଇଥି।
ହଁ।
ଲେକିନ୍ ଆମର ସରକାର ତ ଏଇଛନ୍ କରୋନା ଫରୋନା ବୋଲିକରି ଏଇଟା 2 ବରଷ ହେଲାନ ବନ୍ଦ କରିଦେଇଛେ।
ଦୀର୍ଘ 2 ବରଷ ହେଇଗଲାନ।
ସବୁ କଳାକାର ଭାଇମାନଙ୍କର ଆତ୍ମା ଭିତରେ ଟିକେ ଦୁଃଖିତ ଅଛି।
କାଁ କର୍ମା, ଯାହା ତ ହେଇଛି, କିନ୍ତୁ ଭଗବାନକେ ଡାକମା, ମା ଶାରଳାକେ ଡାକମା, କେନ୍ତା କରି ପାଣ୍ଡେମିକ୍ ଟାଇମ୍ଟା ପଲେଇ ଯାଉ, କରୋନା ହଟି ଯାଉ, ଆରୁ ଗଭର୍ଣ୍ଣମେଣ୍ଟ ବି ଆମକୁ ଚାନ୍ସ ଦଉ, ଆରୁ ବିଭିନ୍ନ ମଞ୍ଚରେ ଆପଣମାନେ ଆଉ ସମସ୍ତେ କଳା ପ୍ରଦର୍ଶନ କରୁନ୍ ଭଗବାନ।
ଆଜ୍ଞା। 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 ଭଜନ ବୋଲୁନ୍, ଅକୁର କଲେ ତ ଅଟୋମେଟିକ ଗାନା ଗାଇବ।
ହଁ ହଁ, ଆପଣ ଅକୁର ବି କରସନ୍।
ଅକୁର ରୋଲ ବି ଘାଏ ଘାଏ କରିଦେସି। ହଁ, ଅକୁର ରୋଲ ବି କରସି।
ତ ଆଜ ତ ଆମର ଦର୍ଶକ ଆପଣଙ୍କୁ ପାଇକିରି ବହୁତ ଖୁସି ଥିବେ। ତ ମୁଇଁ ଚାହିଁମି ଆପଣ ଅକ୍ରୁରର କିଛି ଡାୟଲଗ କି ଗୀତ ଗୋଟେ ଯେନ୍ଟା ବି କହୁନ୍, ଆମକୁ ବହୁତ ଭଲ ଲାଗୁଛି ଆପଣଙ୍କ ସାଙ୍ଗେ ଆଜି ଭେଟ ପଡ଼ିକରି।
ଓହୋ।
ଆମର ଅଡ଼ିଏନ୍ସ ବି ଶୁଣବାର୍ ଲାଗି ଚାହୁଁଛନ୍।
ହଁ, ହେଟା ତ କଣ। ଆଚ୍ଛା, ଠିକ।
ଆଉ ଆପଣ ଅପରିଚିତ ଜିନିଷ ଆମର ରିଅଲ ଲାଗି।
ଆଚ୍ଛା, ଅକୁର ଯେତେବେଲେ କଂସକେ ଆଦେଶ ମାଗିକିରି ଚାଲବା ଯିବା ଏ ମଥୁରାପୁର କି, ସେ ଟାଇମକେ ଗାନା ଗୋଟେ ଗାଇ ଦଉଛି।
ମଥୁରା। ଠିକ ଅଛି।
ଆପଣଙ୍କ ମନ ସମସ୍ତେ ଓଡ଼ିଆ ଦେଖୁ ଜାଣୁଛନ୍ତି, ଶୁଣିବେ। କୃଷ୍ଣ ନାମ ଗାଇ ଅକୁର ଚଲଇ ରଥ ବାହେ ଧୀର ଧୀର, ସତେ ଗୋପୀନାଥ ଦେଖିବ ଏ ନେତ୍ର, ଜୀବନ ହେବ ସାଫଲ୍ୟ ଗୋବିନ୍ଦ। କି ସୁନ୍ଦର ନନ୍ଦ ନନ୍ଦନ, ପୂର୍ବ ଭାଗ୍ୟ ବଲେ ଯିବି ଗୋପପୁରେ, ଦେଖିବି ଶ୍ରୀ ପଦ୍ମ ମଦନ ଗୋବିନ୍ଦ। କି ସୁନ୍ଦର ନନ୍ଦ ନନ୍ଦନ, କେଡ଼େ ଆହେ ବଂଶୀଧାରେ ଭକ୍ତିରେ ମୋହରି, ଆହେ ବଂଶୀଧାରୀ ଭକ୍ତିରେ ମୋହରି, ଆସିବ ଏ ମଥୁରାପୁର ଗୋବିନ୍ଦ ଉଗ୍ରସେନ କୁରା ଯା କରୁ ଗୋବିନ୍ଦ, ଉଗ୍ରସେନ କୁରା ଯା କରୁ। ଏଇଟା
ବହୁତ ସୁନ୍ଦର ଗୀତ ଶୁଣିକରି ଆମେ ଏଇନ ଏତେ ମୁଗ୍ଧ ହେଇଛୁ। ତ ଯେତେବେଳେ ହଜାର ହଜାର ଦର୍ଶକ ସାମନେ ଆପଣ ଏ ଗୀତ ଗାଉଥିବେ ଆଉ ଅକ୍ରୁର ଭୂମିକା କରୁଥିବେ, ତ ସେମାନଙ୍କୁ କେନ୍ତା ଫିଲିଙ୍ଗସ୍ ଲାଗୁଥିବା?
ହଁ, ସେ ଟାଇମ୍ କି ଡ୍ରେସ୍ ଯେତେବେଲେ ଆମେ କଷି ଦେସୁଁ, ଡ୍ରେସ୍ କଷଲା ପରେ ଆମର ରୋମାଞ୍ଚଳ ମାନେ ସବୁ ଉତ୍ତେଜନା ହେଇଯିବେ।
ସେଟା ତ ଅଲଗା। ପ୍ରକୃତରେ ସେ ଅଭିନୟକେ ଆପଣ, ହଁ, ପ୍ରକୃତରେ ଆପଣ ସେ ଦ୍ୱାପର ଯୁଗର, ପ୍ରକୃତରେ ସେ ଅକ୍ରୁର,
ହଁ, ପ୍ରକୃତରେ ମୁଇଁ ଅକୁରେ। ହଁ, ଆର୍ ଯଦି କେସି ବାହାରିଲେ ପ୍ରକୃତରେ ମୁଇଁ କେସି।
ପ୍ରକୃତରେ ଦ୍ୱାପର ଯୁଗର କେଶୀ। ଏଇ ଜିନିଷଟା କଳାକାର ମନ ରହିବା କଥା।
ହଁ, କଳାକାର ମନେ ଭରି ଦେବା କଥା। ତାପରେ ସେ ଟାଇମ୍ କେ ମା ବୁଆ ଭାଇ ବନ୍ଧୁ ଗାଁ ମା କେହି ନି ଜାନବା କଥା।
ହଁ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆର୍ ଯେ ରୁଲଟା ଆମେ କର୍ମା ପ୍ରକୃତରେ ଭାଇମାନଙ୍କୁ ରୁଲର ବାଲେକେ ଆମରଟା ବି କେତେବେଲେ ବି ଭୁଲ ଭଟକା ହେଇଯାଉଥିବା ଆମେ।
ହଁ, ହେଟା ତ ମଣିଷ ଆଉ ଆମେ କେତେବେଲେ
ହଁ, ସେ ଟାଇମ୍କେ ସମସ୍ତେ ବି ନିଜର ମନକେ ନିଜେ ଯେନ୍ଟା ମୁଇଁ ବାହାରିଛେ ସେଟା ବାହାରିଛେ ବୋଲିକିରି ସେ ଅନୁତାପ କରି ନେବା କଥା।
ପ୍ରକୃତରେ ସେ ଫିଲ୍ମଟା ରହିବା କଥା।
କାହିଁ ଯେ ଆମର କଳାକାର ଉପର କି ଗୋଟେ ଇଜ୍ଜତ ଉପରେ ସୱାଲ ହଏ।
ହଁ, ତ ଆଜ ଆପଣଙ୍କୁ ପାଇଲୁ ଆମେ ଆମର ସାମ୍ନାରେ ଆଉ ବହୁତ ଜିନିଷ ଶିଖବା ଲାଗି ପାଇଲୁ ଆପଣଙ୍କରନୁ।
ଆଜ୍ଞା
ବହୁତ ବଢ଼ିଆ କଥା।
ଆଜ୍ଞା
ଆପଣ ଆମର ଗୁରୁତୁଲ୍ୟ, ଆମରନୁ ସିନିୟର। ତ ଆପଣ ଆଜ ବହୁତ କଥା ଶିଖବା ଆମେ ପାଇଲୁ ଆଉ ଆପଣଙ୍କୁ ପାଇକରି ବି ଆମେ ଯେତେ ଖୁସି ହେଲୁ, ଆମର ଦର୍ଶକ ବି ଏତେ ଖୁସି ହେଲେ। ତ ଆମର ଗହଣରେ ଆଇଥିଲେ
ଆଜ୍ଞା,
ଷନ୍ତୋସ ମେହେର। ତାଙ୍କୁ ଆମର ଅଞ୍ଚଳରେ ସମସ୍ତେ ହରିହର ବାବା ବୋଲେ ଜାନସନ୍ ଆଉ କିଛି ପରିଚୟ ଦେବାର ନି ଲାଗେ। ତାଙ୍କୁ 1 କିଲୋମିଟର ଦୂରିଆ ଦେଖିଲେ ବି ଲୋକ ଜାଣିବେ, ଆମର ଅଞ୍ଚଳରେ ଏତେ ସେମାନେ ପରିଚିତ। ଆଉ ଆଜି ତାଙ୍କୁ ଆମେ ସାମ୍ନାରେ ପାଇକରି ବହୁତ ଖୁସି ହେଲୁ ଆରୁ ଆପଣମାନେ ବି ଆମର ଏ ଏପିସୋଡ଼ ଦେଖିକରି ବହୁତ ଖୁସି ହେଇଥିବେ। ତ ସମୟାକେ ତ ଅଟକେଇ ନି ହେ, ତ ଆମେ କାର୍ଯ୍ୟକ୍ରମକୁ ରଖମା ଆରୁ ତାଙ୍କୁ ବିଦାୟ ନେମା। ନମସ୍କାର।
ନମସ୍କାର।